କାହାକୁ ସବୁ ତେଲ ଦର ବାଧିଲା ଦେଖିବା। ଏଇ ଆଲୋ ଆଲୋ, ଇଏ ପାଟି କୁଆଡ଼େ ଆଇଲେ କିରେ? ଯାହା କୁହନ୍ତୁ ଭାଇ, ତେଲ ଦର ବୃଦ୍ଧିଟା ଇଏ ଛୁଆଙ୍କୁ ବି ପ୍ରବଳ ବାଧିଛି। ଆଉ ବାଧିବନି? ଏମାନେ ବି ଡେଲି ଡେଲି ଗାଡ଼ି ଚଲାଉଛନ୍ତି ନା, ବାଧିଗଲା ବହୁତ ଆଜ୍ଞା। ଇଏ କଂଗ୍ରେସିଆଙ୍କୁ ମାନିବାକୁ ପଡ଼ିବ, ଆଉ କେହି ମିଳିଲେନି ଯେ ପିଲାଙ୍କୁ ନେଇକି ତେଲ ଦର ବୃଦ୍ଧି ପ୍ରତିବାଦରେ ଲଗେଇ ଦେଇଛନ୍ତି। ଅବଶ୍ୟ ଛୁଆ ବି ଆଜ୍ଞା ପୁରା ଫର୍ମରେ ପଡ଼ିଗଲେଣି, ଆଉ ପଡ଼ିବେନି ମଲା କିଏ? ଆଜି ନହେଲେ କାଲି ତ ଏମାନେ ଗାଡ଼ି ଚଲେଇବେ ନା ନାହିଁ? ତେଣୁ ଆଜିଠୁ ଲଢ଼ନ୍ତୁ, ଅସୁବିଧା କ'ଣ? ୟାକୁ କହନ୍ତି ଦୂରଦୃଷ୍ଟି। ଆମେ ବି ଦେଖିବା ପିଲା ଏଠି କାହା ପାଇଁ ଲଢ଼େଇ କରିବାକୁ ଆଇଛନ୍ତି। ଆରେ ପୁଅ, କୁଆଡ଼େ ଆଇଛ କିରେ?
ଜିନ୍ଦାବାଦ, ଜିନ୍ଦାବାଦ,
ଏ ବୋଉ, କ'ଣ କଲୁ ରେ ନାରାୟଣ? କ'ଣ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ କହିଦେଲୁ? ଧେତ୍ତେରିକା। ଆରେ ଇଏ ତ ପୁରା 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲା। ହୟ ପିଲେ, ତମେ ନିରଞ୍ଜନ ଜିନ୍ଦାବାଦ ପକେଇବ ନା ଆଉ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ପକେଇ ଦଉଛ?
ଜିନ୍ଦାବାଦ, ଜିନ୍ଦାବାଦ।
ଅବଶ୍ୟ ପିଲାଙ୍କର ବି ଦୋଷ କ'ଣ ଆଜ୍ଞା? ସେକର କିଛି ଦୋଷ ନାହିଁ। ସିଏ ବା କ'ଣ କରିବେ? ସିଏ ତ ଯାହାର ଖାଇଲେ ତାର ଗାଇବେ ନା। କେମିତି ଏ ଭାଇ, କେମିତି କ'ଣ? କିଏ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ଅଣ୍ଡା ଦେଉଛନ୍ତି, ସ୍କୁଲ ୟୁନିଫର୍ମ ଦେଉଛନ୍ତି, ତେଣୁ ସେମାନେ ବି ବୁଝିଗଲେଣି। 18 ବର୍ଷ ହେଲାଣି ଏଇଠି ତ ସେଇ ଗୋଟିଏ ଜିନ୍ଦାବାଦ ପଡ଼ୁଛି।
ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ସିଏ ବି ସେଇ କଥା ପକେଇଦେଲେ ନା କ'ଣ? ପ୍ରକୃତରେ ଆଜ୍ଞା ଇଏ ବନ୍ଦକାରୀ ଭାଇମାନେ ବି ଛୁଆଙ୍କୁ ପ୍ରପର ଟ୍ରେନିଂ ଦେଇକି ଆଣିବା କଥା ନୁହଁ କି? ନା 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 ନା, ଟ୍ରେନିଂ ଦେଲେଣି, ଦେଖୁନାହାନ୍ତି।
କେତେ ପଇସା ଦେଇଛି? କିଛି ପଇସା ଦେଇନାହାନ୍ତି କହୁନ।
କିଛି ପଇସା ଦେଇନାହାନ୍ତି।
ଆମେ ଆମ ସ୍ୱ ଇଚ୍ଛାରେ ଆସିଛୁ କୁହ। ଆମେ ଆମ ସ୍ୱ ଇଚ୍ଛାରେ ଆସିଛୁ କୁହ।
ଅୟ ଭାଇ ହଉ, ସିଏ ସ୍ୱ ଇଚ୍ଛାରେ ଆଇଛନ୍ତି ବୋଲି ନିଜେ କୁହନ୍ତୁ, ତମେ କାହିଁ କହୁଛ?
ଆମେ ଆମ ସ୍ୱ ଇଚ୍ଛାରେ ଆସିଛୁ କୁହ। ଆମେ ଆମ ସ୍ୱ ଇଚ୍ଛାରେ ଆସିଛୁ କୁହ।
ଅବଶ୍ୟ ବନ୍ଧୁ, ଛୁଆ ଏଠିକି ସ୍ୱ ଇଚ୍ଛାରେ ଆଇଛନ୍ତି କି କୋଉ ଇଚ୍ଛାରେ ଆଇଛନ୍ତି ଆମେ ତ ଜାଣିନୁ, କିନ୍ତୁ ଆମେ ଏତିକି ଦେଖିଲୁଣି ଯେ ଏଠି ଆଇସ୍କ୍ରିମ୍ ବଣ୍ଟା ହେଲାଣି। ୟାକୁ କହନ୍ତି ଅଳ୍ପରେ କାର୍ଯ୍ୟସିଦ୍ଧି। ଯାହା କୁହନ୍ତୁ ଭାଇ, ଛୁଆଙ୍କୁ ରାଲିରେ ନେଲେ ଏତିକି ଫାଇଦା, ବଡ଼ଙ୍କ ପାଇଁ ଯୋଉଠି 100 200 ଲାଗିବା, ଛୁଆଙ୍କ ପାଇଁ ସେଠି 10 15 କାମ ହେଇଯିବ। ବାସ୍, କି ଖୁସି କିରେ! ବନ୍ଦ ବି ଜୋର, ଛୁଆ ବି ଜୋର, ମାନେ ଛୁଆ ବି ଖୁସି, ବନ୍ଦ ବି ଖୁସି। ବନ୍ଧୁ, ଇଏ ହେଉଛି ଆମ କଟକ ଦୃଶ୍ୟ। ଆଗରୁ କହିଥିଲେ, ଆଉ ଥରେ ବି କହୁଛୁ, ପୁରୁଣା ରାଜଧାନୀ। ଅବଶ୍ୟ ବନ୍ଧୁ, ଛୁଆ ତ ଯାହା କହିଲେ, ଏଠି ବଡ଼ ବି କ'ଣ କହିଲେଣି ଟିକେ ଦେଖୁନାହାନ୍ତି। ଏଇ ପ୍ରଭୁ ନରେନ୍ଦ୍ର ମୋଦି ଜିନ୍ଦାବାଦ। କ'ଣ କଲୁ ରେ ତୁ? କିଏ ଯାହାକୁ ବିରୋଧ ତାରି ନାଁରେ ଜିନ୍ଦାବାଦ ପକେଇ ଦଉଛ। ସତରେ ମାନିବାକୁ ପଡ଼ିବ। ଏ ଦେଖୁନାହାନ୍ତି, ଭଉଣୀ ବୋଧେ ରାଗିଗଲେଣି। ନା ମୋ ଭଉଣୀ, ଆପଣ ଆଉ ରାଗୁଛନ୍ତି କାହିଁକି? ଏମାନେ ତ ଜିନ୍ଦାବାଦ ଜୋସରେ ଥିଲେ, ତେଣୁ ପକଉ ପକଉ ପକେଇଦେଲେ। ବନ୍ଧୁ, ୟାକୁ କହନ୍ତି ଅତି ଉତ୍ସାହିତ। ସତରେ ଭାଇ, ଏମିତିକିଆ କଂଗ୍ରେସ କର୍ମୀ ରହିଲେ ରାହୁଲ ନିରଞ୍ଜନ ଯେତେ ମୁଣ୍ଡ ବାଡ଼ାନ୍ତୁ ତେଲ ଦର ପାଇଁ, ଯେତେ ବନ୍ଦ ଡାକରା ଦିଅନ୍ତୁ, ମୋଦିଜୀ କିନ୍ତୁ ହସୁଥିବେ ନୁହଁ କି? ଆରେ ହସିବା କଥା ଏଥିରେ ଆଉ।